ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜିଠାରୁ ପୁଞ୍ଜିଲାଲକୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ପୁଞ୍ଜିଲାଲ। ରିମାଣ୍ଡରେ ନେଇ ଏବେ ପୁଞ୍ଜିଲାଲକୁ ଘନ ଘନ ଜେରା କରିବ କ୍ରାଇମବ୍ରାଞ୍ଚ। ଏ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ସେସବୁର ଖୁଲାସା କରିବ। ପାଟନାଗଡ଼ ଏସ୍ଡିଜେଏମ୍ଙ୍କ ପାଖରେ 14 ଦିନିଆ ରିମାଣ୍ଡ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ ଦେଲେ 6 ଦିନର ଅନୁମତି। ଏ ଜଘନ୍ୟ ଅପରାଧ ପାଇଁ 8 ମାସ ଆଗରୁ ଯୋଜନା କରିଥିଲେ ପୁଞ୍ଜିଲାଲ। ଇଣ୍ଟରନେଟ୍ରୁ ପାର୍ସଲ ବୋମା ତିଆରି କୌଶଳ ଶିଖିଥିଲେ, ଆଉ ପ୍ରମାଣ ନଷ୍ଟ ପାଇଁ କଣ୍ଟାବାଞ୍ଝିରୁ ବିନା ଟିକେଟ୍ରେ ଟ୍ରେନ୍ରେ ଯାଇଥିଲେ ରାୟପୁର। ପୁଞ୍ଜିଲାଲର ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଆଜିଠାରୁ ପୁଞ୍ଜିଲାଲକୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଏ ଜଘନ୍ୟ ଅପରାଧ ପାଇଁ 8 ମାସ ଆଗରୁ ଯୋଜନା କରିଥିଲେ ପୁଞ୍ଜିଲାଲ। ଇଣ୍ଟରନେଟ୍ରୁ ପାର୍ସଲ ବୋମା ତିଆରି କୌଶଳ ଶିଖିଥିଲେ, ଆଉ ପ୍ରମାଣ ନଷ୍ଟ ପାଇଁ କଣ୍ଟାବାଞ୍ଝିରୁ ବିନା ଟିକେଟ୍ରେ ଯାତ୍ରା କରିଥିଲେ ରାୟପୁରକୁ। ପୁଞ୍ଜିଲାଲଙ୍କ ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ତେବେ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ସେ ସବୁର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏବଂ 6 ଦିନିଆ ରିମାଣ୍ଡ ମଧ୍ୟରେ ବହୁତ ଗୁଡ଼ିଏ କ୍ରାଇମବ୍ରାଞ୍ଚର ତଥ୍ୟ ହାସଲ ହୋଇପାରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। 23 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ, ସିବିଆଇକୁ ମିଳିଲା ସଫଳତା। ଯାଜପୁର ସୁକିନ୍ଦା କ୍ରୋମ ଭ୍ୟାଲିର ବହୁଚର୍ଚ୍ଚିତ ଶ୍ୟାମପଦ ରାଉତ ହତ୍ୟା ଘଟଣାରେ ଅନ୍ୟତମ ଫେରାର ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତଙ୍କୁ ଶେଷରେ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ଗଜେନ୍ଦ୍ରକୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରାଯାଇଛି। ଗଜେନ୍ଦ୍ରର ଘର କଳିଙ୍ଗନଗର ଥାନା ରଣାଗୁଣ୍ଡି ଗାଁରେ। ଶ୍ୟାମପଦ ରାଉତ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଥିଲା ଗଜେନ୍ଦ୍ର। 1993 ମସିହା ଜୁଲାଇ 25ରେ ଶ୍ରମିକ ଶ୍ୟାମପଦକୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୋଗରେ 1995 ମସିହାରେ ଗଜେନ୍ଦ୍ରକୁ ଗିରଫ କରିଥିଲା ସିବିଆଇ। ହେଲେ କୌଶଳକ୍ରମେ ସେ ଫେରାର ହୋଇଯାଇଥିଲା। ଏହାପରେ ତାଙ୍କୁ ଘନ ଘନ ଖୋଜା ଚାଲିଥିଲା। ତେବେ ଫେରାର ଗଜେନ୍ଦ୍ର ହରିୟାଣାର ଭିୱାନୀ ଅଞ୍ଚଳରେ ଦରିଆ ସିଂ ଡିଲୋ ନାମକ ବ୍ୟକ୍ତିଙ୍କ ଘରେ ରହୁଥିଲା। କିନ୍ତୁ ଗିରଫ ଖବର ପାଇବା ପରେ ହରିୟାଣାରୁ ବି ଫେରାର ହୋଇଯାଇଥିଲା ଗଜେନ୍ଦ୍ର। ପରେ ତାକୁ ବାଲେଶ୍ୱରରୁ ଗିରଫ କରିଛି ସିବିଆଇ। ରାଜନୈତିକ ଶତ୍ରୁତାରୁ ଶ୍ୟାମପଦକୁ ହତ୍ୟା କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ସମେତ 19 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ପରେ ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଦୀର୍ଘ 23 ବର୍ଷ ପରେ ଅନ୍ୟତମ ଅଭିଯୁକ୍ତ ଯିଏ ରହିଛନ୍ତି ଗଜେନ୍ଦ୍ର, ତାଙ୍କୁ ଗିରଫ କରିବାରେ ସିବିଆଇକୁ ସଫଳତା ମିଳିଛି। କଣ ରହୁଛି ପ୍ରାରମ୍ଭିକ ପ୍ରତିକ୍ରିୟା ଶ୍ରମିକମାନଙ୍କର?
ଦେଖନ୍ତୁ ବନ୍ଦିତା, ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲା। ଏଇ ଯୋଉ ବ୍ୟକ୍ତି ଜଣକ ଫେରାର ଥିଲେ, ତାଙ୍କୁ ଇଏ ସିବିଆଇ ମଧ୍ୟ ଗିରଫ କରିଥିଲା ଏବଂ ସିବିଆଇ ନିକଟରୁ ସେ ଫେରାର ହେଇଯାଇଥିଲେ କୋର୍ଟରୁ। ତେବେ ଦୀର୍ଘ 23 ବର୍ଷ ପରେ ତାକୁ ଧରାଯିବା ପରେ ଶ୍ରମିକମାନଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଛି। କାରଣ ଶ୍ୟାମାପଦ ରାଉତ ମଧ୍ୟ ଜଣେ ଶ୍ରମିକ ନେତା ଥିଲେ, ଯେ ଯାହାଙ୍କର ହତ୍ୟା ହେଇଥିଲା 1993 ମସିହାରେ ହତ୍ୟା ହେଇଥିଲା ଏବଂ ତା ପରଠାରୁ ସେଇ ଘଟଣାରେ ମଧ୍ୟ ରାଜନେତା ଏବଂ ଶ୍ରମିକ ନେତା ମାନେ ମଧ୍ୟ ସମ୍ପୃକ୍ତ ଥିବା ଦର୍ଶାଯାଇଥିଲା, ଯୋଉଥିରେ କି ତାଙ୍କ ପତ୍ନୀ ସେତେବେଳେ ଅର୍ଚ୍ଚନା ମଧ୍ୟ ଅଭିଯୋଗ କରିଥିଲେ, ଥାନାରେ ଯୋଉ ଅଭିଯୋଗ କରିଥିଲେ ରାଜନୈତିକ ଶତ୍ରୁତାକୁ ନେଇକି ତାଙ୍କୁ ହତ୍ୟା କରାଯାଇଥିଲା ବୋଲି କାଳିଆପାଣି ଫାଣ୍ଡିରେ ସେତେବେଳେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ଆଧାର କରି ପୋଲିସ ମଧ୍ୟ 11 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ଘଡ଼େଇ ପୂର୍ବ ତତ୍କାଳୀନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଥିଲେ, ତେଣୁ ତାଙ୍କ ସମେତ ଶ୍ରମିକ ନେତା ସମ୍ରାଟ ଗୁପ୍ତା ମଧ୍ୟ ଗିରଫ ହୋଇଥିଲେ ଏବଂ 75 ଦିନ ଧରିକି ମଧ୍ୟ।
ସୁଜିତ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଶ୍ରମିକ ନେତା ମାୟାଧର ନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। 23 ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରିବାରେ ସିବିଆଇ ସକ୍ଷମ ହୋଇଛି, ଯିଏକି ଫେରାର ହୋଇଯାଇଥିଲା ସିବିଆଇ ହେଫାଜତରୁ। କଣ ରହିବ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା?
ଶ୍ୟାମପଦ ରାଉତ ହତ୍ୟାକାଣ୍ଡ ସେତେବେଳେ କେବଳ ସୁକିନ୍ଦା ଖଣି ଅଞ୍ଚଳ ନୁହେଁ, ସାରା ଦେଶରେ ଚହଳ ସୃଷ୍ଟି କରିଥିଲା।
ଆଜ୍ଞା।
ହତ୍ୟାକାରୀ ମାନେ ଏତେ ଶକ୍ତିଶାଳୀ ଥିଲେ, ତାକୁ ସରକାର ତ ଦୂରର କଥା, ସରକାରଙ୍କର ପୋଲିସ ଦୂରର କଥା, ସିବିଆଇ ମଧ୍ୟ ଧରି ପାରିନଥିଲା।
ଆଜ୍ଞା।
ଏପରିକି ରାଜସାକ୍ଷୀ କି ଗୋପାଳ ବେହେରାକୁ ସେମାନେ ଆରେଷ୍ଟ କରି ନେଇଥିଲେ। ଭୁବନେଶ୍ୱର ସିବିଆଇ ହାଜତରେ ତାକୁ ହତ୍ୟା କରାଯାଇଥିଲା।
ହୁଁ ହୁଁ ହୁଁ
ତାପରେ ଧୀରେ ଧୀରେ ସିବିଆଇ ବହୁ ଲୋକଙ୍କୁ ଗିରଫ କଲେ। ଆମେ ଆଶା କରୁଥିଲୁ ଶ୍ୟାମାପଦ ହତ୍ୟାକାଣ୍ଡ ମାନେ ହତ୍ୟାକାରୀ ମାନେ ଧରା ପଡ଼ିବେ, ଦୋଷୀ ଦଣ୍ଡ ପାଇବ।
ଆଜ୍ଞା।
କିନ୍ତୁ ଦୀର୍ଘ ଶ୍ୟାମାପଦ ହତ୍ୟାକାଣ୍ଡ ପାଖାପାଖି 25 ବର୍ଷ ହେଇଗଲାଣି।
ହୁଁ ହୁଁ
25 ବର୍ଷରେ ସିବିଆଇ ହତ୍ୟାକାରୀ ମାନଙ୍କୁ ଧରି ପାରିନାହିଁ। ଆଉ ଯୋଉମାନେ ସବୁ ଗିରଫ ହୋଇଥିଲେ ସେମାନଙ୍କୁ କୋର୍ଟ ପ୍ରାୟ ଅଧା ବିଚାର କରି ଖଲାସ କରିଛି, ବାକି ବିଚାର ବାକି ରହିଛି। ମୋର ବି ଆଶା ଥିଲା, ଏବେ ବି ମଧ୍ୟ ଆଶା ଅଛି, ଦିନ ଦିନେ ଶ୍ୟାମାପଦର ପ୍ରକୃତ ହତ୍ୟାକାରୀ ଧରା ପଡ଼ିବେ।
ହୁଁ ହୁଁ
ଆଜି 25 ବର୍ଷ ପରେ ସିବିଆଇ ଗଜେନ୍ଦ୍ର ମହନ୍ତକୁ ଆରେଷ୍ଟ କରିଛି, ରାଜସାକ୍ଷୀ ଅଛି, ଆଉ କେତେ ଜଣ ସାକ୍ଷୀ ଅଛନ୍ତି।
ତାହେଲେ ଗଜେନ୍ଦ୍ରଙ୍କୁ ବର୍ତ୍ତମାନ ଗିରଫ କରିବା ପରେ ସିବିଆଇ, ଆପଣଙ୍କୁ ଲାଗୁଛି ସିବିଆଇ ପରବର୍ତ୍ତୀ ସମୟରେ ଯେଉଁମାନେ ସବୁ ଅଛନ୍ତି ଅନ୍ୟ ଅଭିଯୁକ୍ତ ସେମାନଙ୍କୁ ମଧ୍ୟ ଗିରଫ କରିବ, ସେମାନେ ବି ଧରା ପଡ଼ିବେ?
ଆଉ ମୁଁ ଏ ଭବିଷ୍ୟତବାଣୀ କହିପାରିବି ନାହିଁ, କାରଣ ସିବିଆଇ ବହୁ କେସରେ ଧରୁଛି ଆଉ ବହୁ କେସରେ ମଧ୍ୟ ଅବହେଳା କରିକି ଛାଡି ଦଉଛି। ଦେଶରେ ଯେତେ କେସ୍, ବହୁ କେସ୍ ମଧ୍ୟ ଶେଷକୁ ସିବିଆଇ ପାରିନାହିଁ, କିନ୍ତୁ ବହୁ କେସରେ ମଧ୍ୟ ସିବିଆଇ ଧରିକିରି ଦଣ୍ଡ ଦଉଛି।
ଆଜ୍ଞା। ହୁଁ ହୁଁ
ଆଉ ଶ୍ୟାମାପଦ ହତ୍ୟାକାଣ୍ଡ କେସ୍କୁ ସିବିଆଇ ନେଇଥିଲା, ସମସ୍ତେ ଆଶା କରିଥିଲେ ହତ୍ୟାକାରୀ ମାନେ ଧରା ପଡିବେ, କିନ୍ତୁ ହେଲାନି।
ହୁଁ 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 ନିଶ୍ଚିତ ଭାବରେ ବର୍ତ୍ତମାନ ଶ୍ରୀଯୁକ୍ତ ନାୟକ, ଆମେ କେବଳ ଗୋଟିଏ ଆଶା ରଖିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଏବେ ଗଜେନ୍ଦ୍ରର ଗିରଫଦାରୀ ପରେ ବାକି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ସିବିଆଇ ଗିରଫ କରିବାରେ ସକ୍ଷମ ହେଉ।
ତଥାପି ଆଶା ଅଛି।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତେବେ 23 ବର୍ଷ ପରେ ଅଭିଯୁକ୍ତ ଧରାପଡ଼ିଛି, ସିବିଆଇକୁ ସଫଳତା ମିଳିଛି ଏବଂ ଯାଜପୁର ସୁକିନ୍ଦା କ୍ରୋମ ଭ୍ୟାଲିର ବହୁଚର୍ଚ୍ଚିତ ଶ୍ୟାମପଦ ରାଉତ ହତ୍ୟା ଘଟଣାରେ ଗଜେନ୍ଦ୍ର ମହାନ୍ତଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ଶ୍ରମିକଙ୍କ ମନରେ ଟିକେ ଖୁସି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ବଢ଼ିଲା ପୋଲିସର ଚିନ୍ତା। ବଢ଼ିଥିବା ଏହି ମାମଲାରେ ଅଧିକାଂଶ ଅଭିଯୁକ୍ତ ପୀଡ଼ିତାଙ୍କ ସମ୍ପର୍କୀୟ କିମ୍ବା ପଡ଼ୋଶୀ, ଯାହା ବଢ଼ାଇ ଦେଇଛି ମୁଣ୍ଡବିନ୍ଧା। ତେବେ ରାଜ୍ୟର ଅଧିକାଂଶ ଘଟଣାରେ ପୋଲିସ ତ୍ୱରିତ ପଦକ୍ଷେପ ନେଇଥିବା ଡିଜିପି କହିଛନ୍ତି।
ନାବାଳିକାଙ୍କୁ ଦୁଷ୍କର୍ମ ଅପରାଧର ଏ ଟ୍ରେଣ୍ଡ ନେଇ ରାଜ୍ୟ ପୋଲିସର ଚିନ୍ତା। ସୋର, ନୀଳଗିରି, ସାଲେପୁର, ସମ୍ବଲପୁର ଘଟଣା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଏ ଭୟାନକ ସ୍ଥିତିକୁ ନେଇ ରାଜ୍ୟ ପୋଲିସର ମୁଖିଆ ବି ଚିନ୍ତିତ। ଡିଜି କହିଛନ୍ତି, ଏ ବର୍ଷ ଏପ୍ରିଲରେ ଦୁଷ୍କର୍ମ ଘଟଣା ସର୍ବାଧିକ। ଉଦ୍ବେଗଜନକ ତଥ୍ୟ ହେଲା, ଦିନକୁ ଦିନ ଅପରାଧର ଏହି ଧାରା ବଢ଼ି ଚାଲିଛି। 92% ମାମଲାରେ ଅଭିଯୁକ୍ତ ହେଉଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ କିମ୍ବା ପଡ଼ୋଶୀ, ଯାହା ବଡ଼ ଚିନ୍ତାର କାରଣ।
We found that in 92.5% such cases, the criminal is either relative of the victim or he is from the neighborhood or he is an acquaintance from the belonging to the same locality or community.
DG କହିଛନ୍ତି, ଦୁଷ୍କର୍ମ ମାମଲାରେ ତ୍ୱରିତ ଓ ନିରପେକ୍ଷ ତଦନ୍ତ ପାଇଁ ନିଆଯାଉଛି ପଦକ୍ଷେପ। ଅଭିଯୋଗର 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। 70% ମାମଲାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ଆଉ 81% ମାମଲାରେ 72 ଘଣ୍ଟାରେ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେବା ସହ ଦୋଷୀକୁ ଦଣ୍ଡ ଦେବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଥିବା କହିଛନ୍ତି DGP.
In 70% of such cases, the culprits were arrested within 24 hours of the reporting of such crime. And in 81% cases, within 72 hours of the reporting of such crime. And in all the remaining cases also, the accused have been arrested in all the cases of such crime very soon after the occurrence.
Maximum ଆମର ବର୍ତ୍ତମାନ ଯେତିକ ବି କେସ୍ ହେଇଛି, at least for the 2 years record ଯଦି ଆମେ ଫ୍ୟାକ୍ଟ ବର୍ତ୍ତମାନ ଡେଟା ନେବା, ତା ଭିତରେ ମ୍ୟାକ୍ସିମମ୍ କେସେସ୍ ଘର ଭିତର ଏବଂ ଘର ଜଷ୍ଟ ନିୟର ବାଇ ନେଇବରହୁଡରୁ କେହି ଗୋଟେ କରିଛନ୍ତି। ଆଉ ଏଇଟା ଏତେ ବଡ଼ ଲଜ୍ଜାର କଥା। ଆମେ ଏଇଟା ଦାୟିତ୍ୱ ଆସିଯାଉଛି ପ୍ୟାରେଣ୍ଟସ୍ଙ୍କ ଉପରେ, କାହିଁକି ନା ଛୋଟ ଛୁଆଙ୍କୁ ଆଲର୍ଟ କରେଇବା ଯେ କାହାକୁ ଦେଖୁଛନ୍ତି, କିଏ ଛୁଆଙ୍କ ଆଡ଼େ କେତେ ଇଏ କରୁଛନ୍ତି। ଆଜିକାଲି ଆମେ କାହାକୁ ବିଶ୍ୱାସ କରିପାରିବା ନାହିଁ ଯେ ସିଏ କେତେ କ'ଣ, କେତେ ବିଶ୍ୱାସନୀୟ କି କ'ଣ।
ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣାକୁ ନେଇ ସବୁ ଜିଲ୍ଲା ଏସ୍ପିଙ୍କ ସହ କଥା ହୋଇଛନ୍ତି ଡିଜିପି। ଅଧିକ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ପାଇଁ ରଣନୀତି ସ୍ଥିର କରାଯାଇଛି। ଦୁଷ୍କର୍ମ ଅଭିଯୋଗ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ମାମଲା ରୁଜୁ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।